ନମୋ ଶ୍ରୀ ଗୁରବେ ପରಂ ବ୍ରହ୍ମଣେ ତୁଭ୍ୟଂ ନମୋସ୍ତୁତେ। ସଂଘଂ ଶରଣଂ ଗଚ୍ଛାମି, ହରିଂ ଚରଣଂ ଗଚ୍ଛାମି, ଗୁରୁଂ ଶରଣଂ ଗଚ୍ଛାମି, ଶ୍ରୀ ଗୁରୁ ଶରଣଂ ମମ। ଓମ୍ ଶାନ୍ତି। ଓମ୍ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରଂ ପଶ୍ୟେମ କ୍ଷଭିର୍ଯଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଟୁବା ସସ୍ତନୁଭିର୍ବ୍ୟସେମ ଦେବହିତଂ ଯଦାୟୁ। ଓମ୍ ଶାନ୍ତି। ସର୍ବେଷାଂ ଶାନ୍ତିର୍ଭବତୁ। ଓମ୍ ଶାନ୍ତି। ଶୁଭ ସକାଳ। ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ସମସ୍ତେ ସୁଖ ଏବଂ ଶାନ୍ତିର ଅଧିକାରୀ ହୁଅନ୍ତୁ। ଭଗବାନ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ କୃପା ପ୍ରଦାନ କରନ୍ତୁ, କୃପା ଅବଲୋକନ କରନ୍ତୁ। ଏହି ମଙ୍ଗଳ କାମନା ସହିତ ଆଜିର ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ଗତ ଅଧ୍ୟାୟରେ କିଭଳି ଭାବରେ ଆମେମାନେ ପ୍ରକୃତ ସତ୍ୱଗୁଣଯୁକ୍ତ ହେଲେ ଏବଂ ଆମର ମନ ସତ୍ୱଯୁକ୍ତ ହେଲେ, ବୁଦ୍ଧି ସତ୍ୱଯୁକ୍ତ ହେଲେ ଏବଂ ଆମର ଚିତ୍ତ ଅହଙ୍କାର ଆଦି ସତ୍ୱଯୁକ୍ତ ହେଲେ, ଅର୍ଥାତ୍ ଅନ୍ତଃକରଣ ସାତ୍ତ୍ୱିକ ବୃତ୍ତିର ଅଧିକାରୀ ହେଲେ, ଆମ୍ଭେମାନେ କିଭଳି ଭାବରେ ପ୍ରକୃତ ସତ୍ କାର୍ଯ୍ୟ ଏବଂ ସତ୍ କଥା କରିବା ପାଇଁ ଆମ୍ଭମାନଙ୍କର ଆଗ୍ରହ ସୃଷ୍ଟି ହୁଏ ଏବଂ ଆମେ ଆମର ମାର୍ଜିତ ବୁଦ୍ଧି ବିବେକ ତାଡ଼ନାରେ କିଭଳି ଭାବରେ ସତ୍ ପଥରେ ଗତି କରି ସତ୍ କାର୍ଯ୍ୟ କରି ଆମେ ନିଜେ ଜଣେ ବୁଦ୍ଧିଜୀବୀ ସମ୍ପନ୍ନ ଭଲ ମନୁଷ୍ୟ ଭାବରେ ସମାଜ ଚକ୍ଷୁରେ ପୂଜିତ ବନ୍ଦିତ ହୋଇ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହୋଇପାରିବା ଏବଂ ଆମେ କିଭଳି ଭାବରେ ସମାଜରେ ପ୍ରକୃତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଇହକାଳରେ ସୁଖୀ ଏବଂ ପରକାଳରେ ଜୀବନମୁକ୍ତ ହୋଇ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହୋଇପାରିବା, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଆଦି ଆତ୍ୟନ୍ତିକ ଦୁଃଖରୁ ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ଜନ୍ମ ମୃତ୍ୟୁ ଜରାବ୍ୟାଧିରୁ ମୁକ୍ତ ହୋଇ ଆମେ ସେଇ ଅବ୍ୟକ୍ତ ପରମଧାମକୁ କିଭଳି ଭାବରେ ପ୍ରାପ୍ତ ହେବା ସେଥି ନିମିତ୍ତ ପ୍ରୟାସ କରିବା। ଇଏ ସମସ୍ତ କେବଳ ସମ୍ଭବ ହୁଏ ଜଣେ ଉଚ୍ଚ ବିଚାର ସମ୍ପନ୍ନ ଜଣେ ବୁଦ୍ଧି ବିବେକୀ ମନୁଷ୍ୟ, ସେ ହିଁ କେବଳ ଏଇ କଥା ତା ଜୀବନରେ ଚିନ୍ତା କରେ ଏବଂ ସେ ଜୀବନଟାକୁ ଗୋଟେ ଧାରାରେ ପ୍ରବାହିତ କରୁଥାଏ। ଅନନ୍ତ ଶାସ୍ତ୍ର ଅଛି, ଅନନ୍ତ ପଥ ଅଛି, ଅନେକ କଥା ଜାଣିବାକୁ ଥିଲେ ମଧ୍ୟ ସ୍ୱଳ୍ପ କାଳ ମଧ୍ୟରେ ଜୀବନ ଚକ୍ରରେ ସୁଖ ଦୁଃଖ ଜନ୍ମ ମୃତ୍ୟୁ ତାଡ଼ନାରେ ଜୀବ ଗତି କରୁ କରୁ ସେ ପଥବଣା ହୋଇଯାଏ। ତେଣୁ ଖୁବ୍ କମ୍ ସମୟ ଭିତରେ ଜୀବନ ଚକ୍ର ଭିତରେ ସେ କିଭଳି ଭାବରେ ସେ ତା'ର ଶ୍ରେୟ ସାଧନ କରିପାରିବ, ତା'ର ଅନ୍ତିମ ଲକ୍ଷ୍ୟରେ ସେ ପହଞ୍ଚି ପାରି ସେ ଜଣେ ପୂର୍ଣ୍ଣ ମନୁଷ୍ୟ ଭାବରେ ସମସ୍ତ ସୁଖ ଶାନ୍ତି ଏଇ ସଂସାର ଭିତରେ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ଅନ୍ତକାଳରେ କିଭଳି ଭାବରେ ସେ ସେଇ ନିତ୍ୟାନନ୍ଦ ଯାହା ବ୍ରହ୍ମାନନ୍ଦ ସୁଖକୁ ପ୍ରାପ୍ତ ହୋଇ ପରମାନନ୍ଦରେ ସେ ସ୍ଥିତ ହୋଇଯିବ, ସେଇଥିପାଇଁ ତା'ର ଏ ଜୀବନ ସଂଗ୍ରାମର ସମସ୍ତ ପ୍ରୟାସ। ତେବେ ଗତ ଅଧ୍ୟାୟରେ କୁହାଯାଇଥିଲା ଯେ ଆମେ କିଭଳି ଭାବରେ ମନୁଷ୍ୟୋଚିତ ଆହାର କଲେ ଆମ୍ଭମାନଙ୍କର ବୁଦ୍ଧିବୃତ୍ତି ମାର୍ଜିତ ହୋଇପାରିବ। ସେଥିପାଇଁ କୁହାଯାଇଥିଲା ଯେ ଆୟୁ ସତ୍ୱ ବଳାରୋଗ୍ୟା ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ ଆହାର ସାତ୍ତ୍ୱିକ ପ୍ରିୟା, ଅର୍ଥାତ୍ ସାତ୍ତ୍ୱିକ ଲୋକମାନଙ୍କର ପ୍ରିୟ ବିଷୟବସ୍ତୁ ହେଉଛି ଆୟୁ ସତ୍ତ୍ୱ ବଳାରୋଗ୍ୟା। ଯେଉଁ ଖାଦ୍ୟ ଖାଇଲେ ଆୟୁଷର ବୃଦ୍ଧି ହୁଏ। ଆୟୁଷ ଅର୍ଥ ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ସବଳ ଭାବରେ ଜୀବନଯାପନ କରିବା। ଆୟୁ ସତ୍ତ୍ୱ ବଳାରୋଗ୍ୟା, ଆମ ଭିତରେ ବଳ ଆସିବ। ଆମେ ଏଭଳି ଖାଦ୍ୟ ଖାଇବାନି ଆମେ ରୋଗାଗ୍ରସ୍ତ ହେବା, ଆମ ଦେହ ଆମ ଶରୀରରେ ଉତ୍ପନ୍ନ ହେଉଥିବା ବଳ ତାହା କ୍ଷୟ ହେଇଯିବ, ଆମେ ବୁଦ୍ଧି ବିବେକ ହେଇଯିବା। ସେଇ କଥା କୁହାଯାଏ ଆୟୁ ସତ୍ତ୍ୱ ବଳାରୋଗ୍ୟା ସୁଖ ପ୍ରୀତି ବିବର୍ଦ୍ଧି। ଯେଉଁ ଖାଦ୍ୟ ଖାଇଲେ ଆମର ସୁଖ ଏବଂ ପ୍ରୀତି ବର୍ଦ୍ଧନ ହୁଏ, ଅର୍ଥାତ୍ ଖାଦ୍ୟ ଖାଇଲେ ଆମର ସ୍ୱାଦିଷ୍ଟ ହୁଏ, ରସନା ସନ୍ତୁଷ୍ଟ ହେବା ସହିତ ତାହା ଲଘୁପାକ ହୁଏ। ଆମେ ଖାଇଲେ ତାହା ଆମର ଯେଉଁ ଜଠରାଗ୍ନି ଅଛି ସେଥିରେ କମ୍ ସମୟରେ ତାହା ହଜମ ହୋଇପାରେ ଏବଂ ତାହା କୌଣସି ବିକାର, ଶାରୀରିକ ବିକାର ବା ରୋଗ ସୃଷ୍ଟି କରେ ନାହିଁ। ଅମଳ ଆଦି କୌଣସି ରୋଗ ସେ ସୃଷ୍ଟି କରେ ନାହିଁ ଶରୀରରେ। ଆୟୁ ସତ୍ତ୍ୱ ବଳାରୋଗ୍ୟା ସୁଖ ପ୍ରୀତି ବିବର୍ଦ୍ଧନା, ସେ ସୁଖ ପ୍ରୀତି ଆମର ଯେଉଁ ସେଇ ଖାଦ୍ୟ ଖାଇବା ଦ୍ୱାରା, ସାତ୍ତ୍ୱିକ ଖାଇବା ଦ୍ୱାରା ଆମର ଯେଉଁ ସୁଖ ଆସେ, ସୁଖ ଅର୍ଥ ଆମ ଭିତରେ କୌଣସି ମନ୍ଦ ବୁଦ୍ଧି ଆସେ ନାହିଁ, ଆମ ଭିତରେ କୌଣସି ପ୍ରବୃତ୍ତି ଆସେ ନାହିଁ ଆମେ କୌଣସି ଖରାପ କାର୍ଯ୍ୟ କରିବା, ଆମେ କୌଣସି ଖରାପ କାର୍ଯ୍ୟ କରିପାରୁନାହୁଁ କି ଆମ ଭିତରେ କୌଣସି ଖରାପ ପ୍ରବୃତ୍ତି ଆସେ ନାହିଁ। ଆମ ଭିତରେ ପ୍ରେମ ଭାବ ଆସେ, ପ୍ରୀତି ଭାବ ଆସେ, ସମସ୍ତଙ୍କର ମଙ୍ଗଳ କାମନା ଆସେ। ଆମ ଭିତରେ ଥିବା ଯେଉଁ ଖରାପ ଗୁଣ ସବୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏ ସମସ୍ତ ଗୁଣ ଗୁଡ଼ିକ ଆମଠାରୁ ଦୂରେଇ ଯାଏ। ଏ ସମସ୍ତ ଗୁଣ ଗୁଡ଼ିକ ଆମଠାରୁ ଅପସାରିତ ହେବା ସଙ୍ଗେ ସଙ୍ଗେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଜଣେ ଭଲ ମନୁଷ୍ୟ ଭାବରେ ଏବଂ ଭଲ ଚିନ୍ତା ଏବଂ ଭଲ ବାଟରେ କିଭଳି ଭାବରେ ଆମେମାନେ ନିଜେ ଗତି କରି ଅନ୍ୟମାନଙ୍କୁ ଗତି କରାଇ ସଂସାରରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା, ସେଇ ବୁଦ୍ଧି ଗୁଡ଼ିକ ଆମ ପାଖକୁ ଆସେ। ଆୟୁ ସତ୍ତ୍ୱ ବଳା ରୋଗ୍ୟା ସୁଖ ପ୍ରୀତି ବିବର୍ଦ୍ଧନା, ଆକୁ ସେ ବଢ଼ାଏ। କିଏ ବଢ଼ାଏ ନା ରସିୟ ସ୍ନିଗ୍ଧା ସ୍ଥିର ହୃଦୟ, ଯାହା ରସଯୁକ୍ତ, ଯାହା ଖାଇଲେ ସ୍ଥିର ହୁଏ ଶରୀର ଭିତରେ ବହୁ ସମୟ ପର୍ଯ୍ୟନ୍ତ, ତେଜ ବୀର୍ଯ୍ୟ ଏସବୁ ଶରୀର ଭିତରେ ସ୍ଥିର ରୁହେ, ବଳ ବୀର୍ଯ୍ୟ ସ୍ଥିର ରୁହେ, ଅଧିକ ସମୟ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୁଏ। ଆୟୁଷତ୍ୱ ବଳାରୋଗ୍ୟା ସୁଖ ପ୍ରୀତି ବିବର୍ଦ୍ଧନା ରସିଆ ସ୍ନିଗ୍ଧା ସ୍ଥିର ହୃଦୟ ଆହାର ସାତ୍ତ୍ୱିକ ପ୍ରିୟା। ସାତ୍ତ୍ୱିକ ଲୋକମାନଙ୍କର ଏହା ହେଉଛି ପ୍ରିୟ ଭୋଜନ ଏବଂ ଏଇ ଭୋଜନ କରିବା ଦ୍ୱାରା ସେମାନଙ୍କ ଭିତରେ ସେ ସାତ୍ତ୍ୱିକ ଲୋକଟି କିଭଳି ହେଇଥାଏ ନା ମୁକ୍ତ ସଙ୍ଗ ଅନହଂବାଦୀ ଧୃତୋତ୍ସାହ ସମନ୍ୱିତା ସିଦ୍ଧା ସିଦ୍ଧ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ଅର୍ଥାତ୍ ମୁକ୍ତ, ସେ ସଦାସର୍ବଦା ସେ କୌଣସି ବନ୍ଧନରେ ପଡ଼ନ୍ତି ନାହିଁ, ସେ ଅସଙ୍ଗ, ସେ କୌଣସି ପ୍ରକାର ତାଙ୍କ ଭିତରେ କୌଣସି ପ୍ରକାର କାମନା ବାସନାରେ ସେ ଆବଦ୍ଧ ନୁହନ୍ତି, କୌଣସି କୁବାସନା କୁକାମନା ସହିତ ସେ ଜଡ଼ିତ ନୁହନ୍ତି, ଯେଉଁ କାମନା ବାସନା ବନ୍ଧନର କାରଣ ହେବ ଜୀବନ ଭିତରେ, ସେ ସେଭଳି ଭାବରେ ତାଙ୍କ ଭିତରେ କୌଣସି କାମନା ବାସନା ନଥାଏ। ଯେମିତି ମୋର ଧନର କାମନା ରହିଛି, ପୁତ୍ରର କାମନା ରହିଛି, ପୌତ୍ରର କାମନା ରହିଛି, ଜମିବାଡ଼ିର କାମନା ରହିଛି, ଉପଭୋଗ କରିବାର ବିଷୟବସ୍ତୁ, ଭୋଗ୍ୟ ବିଷୟବସ୍ତୁ ପ୍ରତି ମୋର କାମନା ରହିଛି, ନାନାଦି ପ୍ରକାର ମୋ ଭିତରେ ଯେଉଁ ଅଭିସନ୍ଧି ରୂପକ କାମନା ବାସନା ରହିଯାଇଛି, ଯେଉଁ ଆସକ୍ତି ରହିଯାଇଛି ମନ ଭିତରେ, ସେସବୁ ଭୋଗ କରିବା ପାଇଁ ଫଳ ପ୍ରତି ସଙ୍ଗ। ତେଣୁ ଇଏ ଅସଙ୍ଗ, ମୁକ୍ତ ସଙ୍ଗ ଅନହବାଦୀ, ଇଏ ଅସଙ୍ଗ ସିଏ। ଏବଂ ଧୃତୁ ସାହସ ସମନ୍ୱିତ, ଅର୍ଥାତ୍ ଧୃତି ଅର୍ଥ ହେଉଛି ତାଙ୍କ ଭିତରେ ଧୈର୍ଯ୍ୟ ହେଉଛି ଅଧିକ, ସେମାନେ ଅତ୍ୟନ୍ତ ଧୈର୍ଯ୍ୟଶୀଳ। ସେମାନେ ଦୁଃଖୀଷୁ ଉଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ, ଅର୍ଥାତ୍ ସେମାନେ ଦୁଃଖରେ କେବେ ଭାଙ୍ଗି ପଡ଼ନ୍ତି ନାହିଁ ବା ମ୍ରିୟମାଣ ହୁଅନ୍ତି ନାହିଁ ବା ସୁଖରେ ଅଧୀର ବା କାତର ହୁଅନ୍ତି ନାହିଁ, କାରଣ ସେମାନେ ସାତ୍ତ୍ୱିକ ଲୋକ, ତାଙ୍କର ବୁଦ୍ଧି ସ୍ଥିର ବା ମାର୍ଜିତ, ସେମାନେ ବିଚାରବନ୍ତ ଲୋକ। ସେ ଜାଣିଛନ୍ତି ସଂସାର ଭିତରେ ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ ଏବଂ ସଂସାରଟା ସ୍ଥିର ନୁହେଁ। ତେଣୁ ଆଜି ମୋ ପାଇଁ ଯେଉଁ ଛୋଟ ହଉ ତ ବଡ଼ ହଉ ଯଦି କିଛି ଗୋଟେ ବିପଦ ଆସିଛି, ମୁଁ କେମିତି ତାକୁ ମୁକାବିଲା କରିବି, ମୁଁ କେମିତି ସାମ୍ନା କରିବି ଏବଂ ସେଇ ଦୁଃଖକୁ ସାମ୍ନା କରି ତାକୁ ମୁଁ କେମିତି ଏଡ଼େଇ ଯିବି, ଆଉ ସେଇ ସମୟରେ ଯଦି ମୁଁ ମ୍ରିୟମାଣ ହେଇକରି ଯଦି ମୁଁ ଭାଙ୍ଗି ପଡ଼ିବି ତାହେଲେ ମୋତେ ଦୁଃଖରୁ ନିବୃତ୍ତ ହେବନି, ବରଂ ଅଧିକ ଦୁଃଖ ମିଳିବ। ତେଣୁ ସେ ସାତ୍ତ୍ୱିକ ଲୋକଟି ଏଇଭଳି ଭାବରେ ବିଚାରବନ୍ତ ହୋଇଥାଏ ଏବଂ ସେ ଧୈର୍ଯ୍ୟଶୀଳ ହୋଇଥାଏ। ଉତ୍ସାହ ତା ମନ ଭିତରେ ସଦାସର୍ବଦା ଉତ୍ସାହ ଉଦ୍ଦୀପନା ଥାଏ, ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେ କୌଣସି ମ୍ରିୟମାଣ ହେଇଯାଏ ନା, ପଶ୍ଚାତପଦ ହେଇଯାଏ ନା। ପ୍ରତ୍ୟେକ କାର୍ଯ୍ୟ ତା ପାଇଁ ନୂତନ ପ୍ରେରଣା ଦିଏ ଏବଂ ପ୍ରତ୍ୟେକ କାର୍ଯ୍ୟ କିଭଳି ଭାବରେ ନିଖୁଣ ଭାବରେ ସମ୍ପାଦିତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ କିଭଳି ଭାବରେ ଜନମଙ୍ଗଳକାରୀ ହେବ, ତାହା ସେହି କାର୍ଯ୍ୟ ଦ୍ୱାରା କିଭଳି ବିଶେଷ ବିଶେଷ ଭାବରେ ନିଜ ସହିତ ଅନ୍ୟମାନଙ୍କର ଉପକାର ହୋଇପାରିବ ବା ମଙ୍ଗଳଦାୟକ ହୋଇପାରିବ, ସେହି ଚିନ୍ତନ ସଦାସର୍ବଦା ତା ଭିତରେ ଥିବାରୁ ସେ ଯେଉଁ କର୍ମଟି କରେ ତାହା ପୂର୍ଣ୍ଣାଙ୍ଗ ହୁଏ ଏବଂ ତାର ସେ ସମସ୍ତ କାର୍ଯ୍ୟରେ ସେ ଉତ୍ସାହିତ ହେଉଥାଏ, ଅର୍ଥାତ୍ ନିରୁତ୍ସାହିତ ନୁହେଁ। ଆଜି ଏ କାମଟି ମୁଁ କରିପାରିବିନି, ମୋ ଦ୍ୱାରା ହେଇପାରିବନି, ମୁଁ କ୍ଷୀଣ ହେଇଗଲିଣି, ମୁଁ ରୁଗ୍ଣ ହେଇଗଲିଣି, ମୁଁ ବୃଦ୍ଧ ହେଇଗଲିଣି, ସେ ଏମିତି ଭାଙ୍ଗି ପଡ଼େ ନାହିଁ। ସିଏ ପ୍ରତ୍ୟେକ କାର୍ଯ୍ୟକୁ ସାହସର ସହିତ କରିଚାଲିଥାଏ ଏବଂ ତାର ଫଳରେ ଯେଉଁ ଅସଙ୍ଗ, ତାର ଆସକ୍ତି ନଥାଏ କି ତାର କୌଣସି ଫଳରେ ମଧ୍ୟ କାମନା ନଥାଏ। ମୋର କର୍ମ କରିବାର ଅଧିକାର ଅଛି, ମୁଁ କର୍ମ କରିବି, କ'ଣ ହେବ ନ ହେବ ତ ଆଗରୁ କରି ଭାବିକି ସେଇଟା କହିହେବନି ନା। ଯେମିତି ମୃତ୍ୟୁ ଅଛି ବୋଲି ଆମେ କ'ଣ ସମସ୍ତେ ଆଗରୁ ନେଇକରି କୋକେଇ ବାଉଁଶ ବାନ୍ଧିକି ଶୋଇବା କି ତା ଉପରେ? ତ ଶୋଇବାନି। ତେଣୁ ମୃତ୍ୟୁ ତାର ଯେବେ ଆସିବା କଥା ଆସୁ, ଆମେ ଯେମିତି ଆମର କର୍ମମୟ ଜୀବନ ଭିତରେ ଆମେ ଆଗେଇ ଚାଲିଛେ, ସେମିତି ସେଇ ମନୁଷ୍ୟଟି ତାର ଯେତେ ଦୁଃଖ ସୁଖ ଆସୁନା କାହିଁକି ସେ ଉତ୍ସାହର ସହିତ କର୍ମ କରୁଥାଏ। କ'ଣ ଘଟିବ ସେ କଥା ଆଗକୁ ଭାବିକି ସେ ନିରୁତ୍ସାହିତ ହେଉନଥାଏ ବା ସେଥିରେ ସେ ଦୁର୍ବଳ ହେଉନଥାଏ। ଯେତେ କଠିନ କାର୍ଯ୍ୟ ଆସିଲେ ସେ କରିଚାଲିଥାଏ। ସେଥିପାଇଁ କୁହାଯାଉଛି ଯେ ଧୃତୋତ୍ସାହ ସମନ୍ୱିତ, ସେ ସବୁବେଳେ ସମନ୍ୱିତ ଭାବରେ ସେ ଥାଏ, ଅର୍ଥାତ୍ ତାର ପ୍ରତ୍ୟେକ କାର୍ଯ୍ୟ ସମାନ, ତା ସେମାନେ ଉତ୍ଥାନ ନାହିଁ କି ତାର ପତନ ନାହିଁ କି ସେ ଦୁଃଖରେ ଉଦ୍ବିଗ୍ନ ହୁଅ ନାହିଁ କି ସୁଖରେ ସେ ଇଏ ଦୁଃଖରେ ମ୍ରିୟମାଣ ହେବ ନାହିଁ ବା ଭାଙ୍ଗି ପଡ଼ିବ ନାହିଁ ବା ସୁଖରେ ଅତ୍ୟନ୍ତ ଉତ୍ସାହିତ ହୋଇକରି ସେ ନାଚିବନି ବା ହସିବନି, ସେ ଦୁଃଖ ସୁଖରେ ସଦା ସମାନ ରହିବ। ମୁକ୍ତ ସଙ୍ଗ ଅନହଂବାଦୀ ଧୃତୋତ୍ସାହ ସମନ୍ୱିତ ସିଦ୍ଧାସିଦ୍ଧ ନିର୍ବିକାର। ସିଦ୍ଧାସିଦ୍ଧ ମାନେ ସିଏ ସିଦ୍ଧି ଆଉ ଅସିଦ୍ଧିରେ ନିର୍ବିକାର। ମୁଁ କେଉଁ କାର୍ଯ୍ୟ କଲେ ମୋତେ କେତେ ମିଳିବ, ତା ଦେହରେ ମୁଁ ଏତେ ପରିଶ୍ରମ କଲି, ଯଦି ମୋତେ ଏତେ ମିଳିବନି ତାହେଲେ ମୁଁ ସେ କାମ କାହିଁ କରିବି? ସିଏ ମଙ୍ଗଳମୟ କାର୍ଯ୍ୟ କରି ଚାଲିଥାଏ। ସେ ଭଲ ଭାବେ ଜାଣିଛି ପ୍ରତ୍ୟେକ କର୍ମର ଫଳ ଅଛି, ମୁଁ କର୍ମ କଲେ ଫଳ ପାଇବି, ତେଣୁ ମୋତେ ସିଦ୍ଧି ମିଳିଲେ ମୁଁ କରିବି, ସିଦ୍ଧି ମିଳିଲେ କରିବି ନାହିଁ, ଏମିତି କିଛି ତା ମନେ ନଥାଏ। କର୍ମ ହିଁ ହେଉଛି ଶ୍ରେଷ୍ଠ ଏବଂ ସେ ସତ୍ କର୍ମ ପଥରେ ସଦାସର୍ବଦା ଅଗ୍ରସର ହେଉଥାଏ, ଜନମଙ୍ଗଳ କାର୍ଯ୍ୟରେ ଅଗ୍ରସର ହେଉଥାଏ ଏବଂ ସିଏ ତାର କର୍ମର ପ୍ରଶସ୍ତି ଭିତରେ ସତ୍ କର୍ମକୁ ଠିକ୍ ଭାବରେ ବୁଝି ଠିକ୍ ଭାବରେ ଜାଣି ସେ ତାର କରିଚାଲିଥାଏ। ସେ ତାର କୌଣସି ସିଦ୍ଧିରେ ବା ଅସିଦ୍ଧିରେ ସେ ବିଚଳିତ ହୁଏ ନାହିଁ, ସଦାସର୍ବଦା ସେ ସ୍ଥିର ରହିଥାଏ। ରାଗି କର୍ମଫଳ ସୁଲବ୍ଧ ହିଂସାତ୍ମକ ଅଶୁଚି ହର୍ଷ ଶୋକାନୀତ କର୍ତ୍ତା ରାଜସଂ ପ୍ରତିକୀର୍ତ୍ତିତଃ। ତେ ରାଜସ ଲୋକର ଲକ୍ଷଣ ହେଉଛି କ'ଣ? ଯା ରାଜସ ଲୋକ ସେ ତାର ଖାଦ୍ୟ ଦ୍ୱାରା ହିଁ ସେ ପ୍ରଭାବିତ ହେଉଛି। ସେ ଯେମିତି ଆୟୁଷତ୍ୱ ବଳାରୋଗା ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ ଆହାର ସାତ୍ବିକ ପ୍ରିୟା। ସାତ୍ବିକ ଲୋକ ଯେଉଁ ରସଯୁକ୍ତ ସ୍ନିଗ୍ଧ ବା ସାତ୍ବିକ ଆହାର ସେ ଗ୍ରହଣ କରୁଛି, ଯାହା ସ୍ଥିର ଶରୀରରେ ବହୁ ସମୟ ପର୍ଯ୍ୟନ୍ତ ତା ଶକ୍ତିଦାୟକ, ପୁଷ୍ଟିଦାୟକ, ବଳଦାୟକ ହୁଏ ଏବଂ ଯାହା ଦୁଃଖଦାୟକ ହୁଏ ନାହିଁ, ଯାହା ଆୟୁଷକୁ ବୃଦ୍ଧି କରେ ଏବଂ ରୋଗକୁ ଆରୋଗ୍ୟ କରିଦିଏ, ଦେହରେ ବଳ ବୃଦ୍ଧି କରେ, ପୁଷ୍ଟିକର, ଏଇସବୁ ଖାଦ୍ୟ ହେଉଛି ସାତ୍ବିକ ଖାଦ୍ୟ, ଯାହା ଉତ୍ତେଜକ ନୁହେଁ, ଯାହା ମନକୁ ଚଞ୍ଚଳ କରେ ନାହିଁ। ଏଠି ସେ କହୁଛନ୍ତି ଯେ ହର୍ଷ ଶୋକାନୀତ କର୍ତ୍ତା ରାଜସହ ପରିକୀର୍ତ୍ତିତଃ। ଯିଏ ମାନେ ଫଳରେ ଆଶା ରଖିଛି, କିଛି କାର୍ଯ୍ୟ କରି ଫଳ ତାର ପ୍ରାପ୍ତି ହେଇଗଲା, ସେ ହସୁଛି, ଖୁସି ହେଇଯାଉଛି, ଆନନ୍ଦ ହେଇଯାଉଛି, ବାଜା ବଜାଉଛି, ବାଣ ଫୁଟଉଛି, ମିଠା ବାଣ୍ଟୁଛି, ନାନାଦି ଖୁସିରେ ପୁରା ଏକଦମ ଅଧୀର ହୋଇପଡ଼ୁଛି। ଏବଂ ଫେର ଯେତେବେଳେ ତା ପାଇଁ ଦୁଃଖ ଆସୁଛି, ସେତେବେଳେ ସେ ଦୁଃଖରେ ମଧ୍ୟ ସେଇଭଳି ଭାବରେ ଅଧୀର ହୋଇପଡ଼ୁଛି, ଭାଙ୍ଗି ପଡ଼ୁଛି, ରୋଗାଗ୍ରସ୍ତ ହେଇଯାଉଛି, ତାର ବୁଦ୍ଧି ବିବେକ ଶୂନ୍ୟ ହେଇଯାଉଛି, ସେ ଭୁଲ କାମ କରି ବସୁଛି, କେତେବେଳେ କ୍ରୋଧରେ ପ୍ରଜ୍ୱଳିତ ହେଇଯାଉଛି, କେତେବେଳେ ଭାଙ୍ଗି ପକାଉଛି, କେତେବେଳେ କାହାକୁ ଶୋଧୁଛି, କେତେବେଳେ କାହାକୁ ଗାଳି ଦେଉଛି, ଏମିତି ନାନାଦି ପ୍ରକାର ହର୍ଷ ଶୋକାନିତ କର୍ତ୍ତା ରାଜସହ ପ୍ରତିକୀର୍ତ୍ତିତଃ। ସେ ଲୋକଟି ସବୁବେଳେ ହର୍ଷ ଆଉ ଶୋକ ଭିତରେ ସେ ରହୁଛି। ଏବଂ ଅଯୁକ୍ତ ପ୍ରାକୃତ ସ୍ତବ୍ଧ ଶଠ କୋଅଳସହ, ଯେ ଅଯୁକ୍ତ ପ୍ରାକୃତ ଶଠ ଅଳସୁଆ, ଏଇଭଳି ଭାବରେ ଯେଉଁ ପ୍ରମାଦ ସବୁବେଳେ ତା ମନ ଭିତରେ ରହୁଛି, ଆଳସ୍ୟ ଭାବ ରହୁଛି, କର୍ମ କରିବା ସ୍ପୃହା ରହୁନି, ନିଦ୍ରାରେ ସବୁବେଳେ ଆଚ୍ଛନ୍ନ ସେ ହେଉଛି ଏବଂ ସେ ପରର ଅନିଷ୍ଟ କଥା ସବୁବେଳେ ବସି ଭାବୁଛି, ମନ ଭିତରେ ଭାବୁଛି ମୁଁ କ'ଣ କରିବି, କେମିତି ହେବି, ଏବଂ ଏଇଭଳି ଦୁର୍ବଳ ଚିତ୍ତ, ଆଳସ୍ୟ ଚିତ୍ତ, ପ୍ରମାଦ, ଶୋକ, ଏଇସବୁ ଯେତେ ଲୋକ ଏମାନେ ସମସ୍ତେ ହେଉଛନ୍ତି ତାମସିକ ଲୋକ। ଏବଂ ରାଜସିକ ଲୋକ କଟୁଅମ୍ଳ, ଉଷ୍ଣ, ତୀକ୍ଷ୍ଣ, ବିଦାହ, ଏଇଭଳିଆ ତାର ହେଉଛି ଖାଦ୍ୟ ସବୁ ତାର। ଏବଂ ସେ ଖାଦ୍ୟ ଖାଇବା ଦ୍ୱାରା ସେ କ'ଣ ହେଉଛି ନା ତା ଭିତରେ ଏଇଭଳି ଭାବରେ ଆସୁଛି, ମନ ଭିତରେ ହର୍ଷ ଆସୁଛି, କେତେବେଳେ ଶୋକ ଆସୁଛି, ଏବଂ ସେ କେତେବେଳେ କ୍ରୋଧରେ ଜର୍ଜରିତ ହେଇଯାଉଛି ଏବଂ କେତେବେଳେ କାହାର ଅନିଷ୍ଟ କରିବା ପାଇଁ ବୁଦ୍ଧି ବିବେକ ଶୂନ୍ୟ ହେଇକି ସେ ଯାଇ ସେ କାର୍ଯ୍ୟ କରୁଛି। ସବୁ ଇଏ ହେଉଛି ସବୁ ରଜ ଗୁଣର ସବୁ ହେଉଛି ଲକ୍ଷଣ। ଏବଂ ତାମସିକ ଗୁଣର ମଧ୍ୟ ଲକ୍ଷଣ ହେଉଛି ସେ ପ୍ରମାଦ, ଆଳସ୍ୟ ଏବଂ ନିଦ୍ରା, ଶୋକ, ମୋହ, ଦୁଃଖ ସବୁବେଳେ ତା ଜୀବନରେ ଲାଗି ରହିଛି। ସେ କେତେବେଳେ ସୁଖ ଅନୁଭବ କରିପାରୁନି, କୌଣସି କର୍ମ କରିବା ସ୍ପୃହା ନାହିଁ, ଆଳସ୍ୟ ଭାବ ତା ଭିତରେ ରହିଛି, ଶୋଇବାର ଭାବ ରହିଛି, କାମର କୌଣସି ଆଗ୍ରହ, ଉଦ୍ଦୀପନା, ଉତ୍ସାହ ତା ଭିତରେ ସୃଷ୍ଟି ହେଉନାହିଁ। ଭାବୁଛି ଏଇଟା କଲେ ମୋର କ'ଣ ଲାଭ ହେବ, ଏତେ କଷ୍ଟ କରିକିରି ମୁଁ କେମିତି ଆକୁ କରିବି, ଏତେ କଷ୍ଟ କରିକିରି ମୁଁ ଆକୁ କରିପାରିବି କି ନ କରିପାରିବି, ଏମିତି ନାନାଦି ପ୍ରକାର ତା ଭିତରେ ପ୍ରମାଦ ତା ଭିତରେ ସୃଷ୍ଟି ହେଉଛି। ଏବଂ ସେ ପ୍ରମାଦ ଭିତରେ ରହିକି, ଶୋକମୋହ ଭିତରେ ରହିକି ସେ ଅତ୍ୟନ୍ତ ଦୁଃଖିତ ଜୀବନଯାପନ ସେ ତା ଭିତରେ ସେ କରୁଛି। ସେ ଯଦି ତାମସିକ ଲୋକ ହେଇଛି, ତାମସିକ ଲୋକ କେମିତି ହେଉଛି ତା ଭିତରେ ନା ସେ ତାର ଖାଦ୍ୟ ପଦାର୍ଥ ଦ୍ୱାରା ମଧ୍ୟ ସେ ତମ ଭାବ ସେ ତା ଭିତରେ ସୃଷ୍ଟି ହେଉଛି। କାହିଁକିନା ମୁଁ କହିଛି ଯେ ଆମେ ଯେଭଳି ଭାବରେ ଖାଦ୍ୟ ଖାଉଛେ, ଆହାର ଶୁଦ୍ଧ ହଉ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧ ଧ୍ରୁବା ଶ୍ରୁତି, ଶ୍ରୁତି ଲାଭେ ସର୍ବଗ୍ରନ୍ଥିନାଂ ବିପ୍ରମୋକ୍ଷ। ଆମେ ଆହାରଟାକୁ ଯଦି ପ୍ରଥମ ଶୁଦ୍ଧ ଭାବରେ ଦେଖିବା, ଅର୍ଥାତ୍ ଯେଉଁମାନେ ତାମସିକ ଲୋକ, ଜାତ ଜାମଂ ଗତ ରସଂ ପୁତି ପର୍ଯୁଷିତଂ ଚଜତ୍ ଉଚିଷ୍ଟ ଚା ମେଧଂ ଚୈବ ଭୋଜନ ତାମସ ପ୍ରିୟଂ। ତାମସ୍ୟ ଲୋକମାନଙ୍କର, ତାମସିକ ଲୋକମାନଙ୍କର ଭୋଜନ ହେଉଛି ଉଚିଷ୍ଟ, ଯାହା ହେଉଛି ଅତ୍ୟନ୍ତ ଘୃଣ୍ୟ, ଯାହା ବାସି, ଯାହା ପଚାସଢ଼ା, ଯାହା ଖାଦ୍ୟ ରନ୍ଧା ହେଇକି ବହୁ ସମୟ ପର୍ଯ୍ୟନ୍ତ ପଡ଼ି ରହିଛି, ଏଇଭଳି ଭାବରେ ଯେଉଁ ଖାଦ୍ୟ ସବୁ ରହିଛି, ଏଇସବୁ ଖାଦ୍ୟ ପ୍ରତି ତାର ଅତ୍ୟନ୍ତ ଆଗ୍ରହ ହୁଏ ଏବଂ ସେଇ ଜିନିଷ ସେଗୁଡ଼ିକ ଖାଏ ଏବଂ ସେଇ ଜିନିଷ ଗୁଡ଼ିକ ଖାଇବା ଦ୍ୱାରା ତା ଭିତରେ ପ୍ରମାଦ, ଆଳସ୍ୟ, ନିଦ୍ରା, ଶୋକ, ମୋହ, ସେ ସବୁ ପ୍ରକାର ଦୁଃଖରେ କେବଳ ଜର୍ଜରିତ ଅଭିଭୂତ ତା ଜୀବନ ହେଇଥାଏ, କୌଣସି ସ୍ପୃହା ନଥାଏ। ଏବଂ ସିଏ ଭାବୁଥାଏ ଯେ ସବୁବେଳେ ପଛଘୁଞ୍ଚା ତା ଭିତରେ ଯେ ଏଇଟା ମୁଁ କରିପାରିବି ନ କରିପାରିବି, ମୋ ଦ୍ୱାରା ଏ କାମ ହେଇପାରିବନି, ଯଦି କେବେ ମୁଁ କ'ଣ ପାଇବି, ଏମିତି ନାନାଦି ପ୍ରକାର ହେଇଥାଏ ଏବଂ ମୋହ ଥାଏ, କେତେବେଳେ ଦୁଃଖ, କେତେବେଳେ କାନ୍ଦ, କେତେବେଳେ ଶୋକ, ଏଇ ନାନାଦି ପ୍ରକାର ଅବସ୍ଥା ଦେଇକି ଜଣେ ତାମସିକ ଲୋକ ଗତି କରୁଥାଏ। ତେଣୁ ସତ୍ୱ ରଜ ତମ ଇତି ଗୁଣା ପ୍ରକୃତି ସମ୍ଭବ ନିବଧ୍ରନ୍ତି ମହାବାହୁ ଦେହେ ଦେହି ନମବ୍ୟମ। ଏଇ ଯେଉଁ ମୋର ପ୍ରକୃତିରେ ଯେଉଁ ତିନିଟି ଗୁଣ ସୃଷ୍ଟି ହେଇଛି, ସତ୍ୱ ରଜ ତମ ଗୁଣ, ପ୍ରତ୍ୟେକ ମୁହୂର୍ତ୍ତରେ ଏ ଜୀବମାନଙ୍କୁ ବା ପ୍ରାଣୀମାନଙ୍କୁ ଆବଦ୍ଧ କରୁଛି ଏବଂ ସେ ଆବଦ୍ଧ କରି ସେଇ ଗୁଣ ଦ୍ୱାରା ଆବଦ୍ଧିତ ପ୍ରାଣୀମାନେ ସେଇଭଳି ଭାବରେ ଗୁଣରେ ନିଷ୍ଠାବାନ ହେଇକିରି ବା ସେ ଗୁଣ ଦ୍ୱାରା ପରିଚାଳିତ ହେଇକି ନାନାଦି ପ୍ରକାର ଦୁଃଖ ଶୋକ ସେମାନେ ଭୋଗ କରୁଛନ୍ତି। ତେଣୁ ଭଗବାନ କହିଛନ୍ତି ଯେ ତୁମେ ଅନ୍ୟ ଗୁଣ ଗୁଡ଼ିକର ବଶବର୍ତ୍ତୀ ନ ହେବା ପାଇଁ ପ୍ରଯତ୍ନଶୀଳ ହୁଅ। ମୂଳ ହେଉଛି ଖାଦ୍ୟ ପଦାର୍ଥ, ସଙ୍ଗ, ସତ୍ସଙ୍ଗ। ଆମେ ଯଦି ସତ୍ୱଗୁଣୀ ଲୋକମାନଙ୍କ ସାଙ୍ଗରେ ମିଶିବା, ସାତ୍ତ୍ୱିକ ପଦାର୍ଥ ଯେଉଁମାନେ ଆହାର କରୁଛନ୍ତି ଏବଂ ଯେଉଁମାନଙ୍କର କର୍ମ ହେଉଛି କୁଶଳ, କଥା କହିବା ହେଉଛି କୁଶଳ, ଚାଲିବା, ବସିବା, ଉଠିବା ସବୁ ହେଉଛି ସଂଯମଶୀଳତା ଭିତରେ, ଏବଂ ଯେଉଁମାନେ ସଂଯମତା ଆଚରଣ କରି ଇନ୍ଦ୍ରିୟମାନଙ୍କୁ ସଂଯମ କରିଛନ୍ତି, ସମଦମ ଦ୍ୱାରା ଯେଉଁମାନେ ନିଜକୁ ମାର୍ଜିତ କରିପାରିଛନ୍ତି, ସେଇଭଳି ଯେଉଁ ବ୍ୟକ୍ତିତ୍ୱ, ତାଙ୍କ ସହିତ ଯଦି ଆମେ ବାରମ୍ବାର ସଙ୍ଗ କରିବା ଏବଂ ସେଇ ସଜ୍ଜନମାନଙ୍କ ସଙ୍ଗ ଦ୍ୱାରା ଯଦି ଆମେ ପରିଚାଳିତ ହୋଇ ନିଜ ଜୀବନକୁ ଯଦି ଆମେ ଆମ ଯେଉଁ ଜୀବନର ଚକ୍ର ଯେଉଁ ଚାଲିଛି ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧି ଯେଉଁ ଜୀବନର ଯାତ୍ରା ହୁଏତ ତାହା ଇହକାଳରେ ନିଶ୍ଚିନ୍ତ ଭାବରେ ଆମ ପାଇଁ ସୁଗମ ହୋଇପାରିବ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ତେଣୁ ଆସନ୍ତୁ ଆମେମାନେ ଆମ ଜୀବନ ଭିତରେ ଯଦି କୌଣସି ଖାଦ୍ୟ ପଦାର୍ଥ ଦ୍ୱାରା ଆମେମାନେ ଭାବୁଛ ଯେ ନାଇଁ ଏଇଟା ହେଉଛି ପୁଷ୍ଟିକର ଖାଦ୍ୟ, ଆକୁ ମୁଁ ଖାଇଦେବି, ପୁଷ୍ଟିକର ଖାଦ୍ୟଟା ବଡ଼ କଥା ନୁହେଁ। ବଡ଼ କଥା ସମସ୍ତ ଖାଦ୍ୟରେ କିଛି ନା କିଛି ପୁଷ୍ଟି ଅଛି, ସମସ୍ତ ଖାଦ୍ୟରେ କିଛି ନା କିଛି ଶକ୍ତି ଅଛି, ବଳ ଅଛି, ତା ଦେହରେ ଭିଟାମିନ୍ ରହିଛି ବିଭିନ୍ନ ପ୍ରକାର। ତେଣୁ ଆମେ ସନ୍ତୁଳିତ ଭାବରେ ଅନେକ ଅନେକ ପ୍ରକାର ଖାଦ୍ୟ ଖାଇବାର ଆବଶ୍ୟକ ରହିଛି। କିନ୍ତୁ ସେଥିମଧ୍ୟରୁ ଯାହା ହେଉଛି ଅତ୍ୟନ୍ତ ରାଜସିକ, ଅତ୍ୟନ୍ତ ତାମସିକ, ସେଇଭଳି ଭାବରେ ଯେଉଁ ଖାଦ୍ୟ, ସେଇ ସମସ୍ତ ଖାଦ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଧୀରେ ଧୀରେ ଆମ ଜୀବନ ଚକ୍ର ଭିତରୁ ତାକୁ ଆମେ କାଢ଼ି ଦେଇପାରିବା, ସେଇ ଖାଦ୍ୟ ନ ଖାଇବା ଦ୍ୱାରା ଧୀରେ ଧୀରେ ଆମ ଭିତରେ ସତ୍ୱଗୁଣର ବୃଦ୍ଧି ହେଇ ଚାଲିବ। ତା ଫଳରେ ଆମର ବୁଦ୍ଧି, ଆମର ଜ୍ଞାନ, ଆମର ବିଦ୍ୟା, ଆମର ବିବେକ, ଏଗୁଡ଼ିକ ସବୁଗୁଡ଼ିକ ମାର୍ଜିତ ହୋଇ ଦିନକୁ ଦିନ ନୂତନ ନୂତନ ଉତ୍ସାହ ନେଇ ଆମମାନଙ୍କୁ ସେ ଆଗକୁ ଆଗକୁ ଯିବାର କୌଶଳ ଶିକ୍ଷା ଦେବ ବା ଆମକୁ ସେ ପ୍ରେରଣା ଦେବ। ଆମେମାନେ ସେଇ ପ୍ରେରଣାକୁ ଆଧାର କରି ଯଦି ଜୀବନର ଗତିପଥରେ ଆମେ ଆଗେଇବାକୁ ଇଚ୍ଛା କରିବା, ତାହେଲେ ଆମମାନଙ୍କୁ ସତ୍ସଙ୍ଗ ତ ନିହାତି ଆବଶ୍ୟକ ରହିଛି। ସତ୍ସଙ୍ଗ ନ କଲେ ହେଇପାରିବ ନାହିଁ। ତେଣୁ ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଆନନ୍ଦିକ ରସ ବ୍ରହ୍ମ। ସେ ବ୍ରହ୍ମ ହେଉଛନ୍ତି ଆନନ୍ଦ ରସ ସ୍ୱରୂପ, ରସ ବୈଶଃ, ସେ ରସ ସ୍ୱରୂପ ହେଉଛନ୍ତି ସେ ବ୍ରହ୍ମ ବା ସେ ଆତ୍ମା ବା ପରମାତ୍ମା, ସେ ରସ ସ୍ୱରୂପ, ସେ ହେଉଛନ୍ତି ସଚିତ ଆନନ୍ଦ ସ୍ୱରୂପ। ସେ ସତ୍ ଚିତ୍ ଆନନ୍ଦ ସ୍ୱରୂପକୁ ଯେପର୍ଯ୍ୟନ୍ତ ଆମେ ପ୍ରାପ୍ତ ହେଇନେ, ଆମକୁ ଏ ବିଷୟ ଜଞ୍ଜାଳ ସଂସାର ଭିତରେ ବା ଏ ବିଷୟ ଦୁଃଖପୂର୍ଣ୍ଣ ସଂସାର ଭିତରେ ଆମେ ଯଦି ସୁଖକୁ ଖୋଜୁଥାନ୍ତି, ତାହେଲେ ତାହା ଅତ୍ୟନ୍ତ ବିଡ଼ମ୍ବନା, ତାହା କେବେ ହେଲେ ଆମ ପାଖକୁ ଆସିବ ନାହିଁ। ଯେଉଁଟା ହେଉଛି ମର୍ତ୍ତ୍ୟମଣ୍ଡଳ, ଯେଉଁଠି କେବଳ କ୍ଷଣଭଙ୍ଗୁର, ଯେଉଁଠାରେ ସବୁ ନଷ୍ଟ ହେଇଯାଏ, ଯାହା ଆସେ ପୁଣି ଚାଲିଯାଏ, ଯେଉଁ ସଂସାର ଭିତରେ କିଛି ରହେ ନାହିଁ ଏବଂ ଯାହା ହେଉଛି ଜନ୍ମ ମୃତ୍ୟୁ ବ୍ୟାଧି ଏବଂ ଜନ୍ମ ଏବଂ ମରଣ ୟାରି ଭିତରେ ସୀମିତ ରହିଛି ଏବଂ ଅନେକ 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 ଦୁଃଖ ଏଠିକି ଆସେ, ଏଠି ସୁଖ ଆମେ କିଭଳି ଭାବରେ ଚାହିଁବା? ତେଣୁ ସୁଖଂ ବାଞ୍ଛତି ସର୍ବତ୍ର ତଚ ଧର୍ମ ସମୁଦ୍ଭବ। ଇଏ ଧର୍ମରୁ ହିଁ କେବଳ ସୁଖ ଆସେ, ପ୍ରକୃତ ସୁଖ କେଉଁଠି ନାହିଁ। କାରଣ ଆମେ ବୈଷୟିକ ସୁଖ ଭିତରେ ଯେଉଁ ରହିଛେ, ଇଏ ତ କ୍ଷଣସ୍ଥାୟୀ ସୁଖ। ଇଏ ସୁଖ ଆମକୁ ପ୍ରାପ୍ତ ହେଲେ ଫେର ଦୁଃଖର କାରଣ ହେବ। ଆମେ ସେଇ ଯେଉଁ ଯେପର୍ଯ୍ୟନ୍ତ ସେ ଯେଉଁ ମହାସତ୍ୟ ରୂପକ, ମହାଜ୍ଞାନ ରୂପକ, ମହା ଆନନ୍ଦ ରୂପକ ଯେଉଁ ସୁଖ, ଯେଉଁ ସୁଖକୁ ଥରେ ପ୍ରାପ୍ତ ହେଲେ ଯାହା ହେଉଛି ଭୋମା, ଯାହା ଅନନ୍ତ ସୁଖ, ଅନନ୍ତ ଅନନ୍ତ ସୁଖ, ଯେଉଁ ସୁଖ ରାଶିର କେବେ ହେଲେ ଭୋଗ ପରେ ତାହା ଦେହରୁ ନିବୃତ୍ତ ହୁଏ ନାହିଁ, ଯାହାକୁ ପ୍ରାପ୍ତ ହେଲେ ପୁନଃ ପୁନଃ ପ୍ରାପ୍ତି କରିବାକୁ ଇଚ୍ଛା ବଢ଼େ ସିନା, ସେଥିରୁ କେବେ ନିବୃତ୍ତ ଆସେ ନାହିଁ ମନ, ବା ମନ କେବେ ହେଲେ ଦୁଃଖରେ ପରିଣତ ହୁଏ ନାହିଁ। ଯଂ ଲବ୍ଧ୍ୱା ଚ ଅପରଂ ଲାଭଂ ମନ୍ୟତେ ନାଧିକଂ ତତମ। ଯାହାକୁ ପ୍ରାପ୍ତ ହେଲେ ତାଠାରୁ ଅନ୍ୟ କୌଣସି ଅଧିକ ସୁଖକାରକ ବା ଆନନ୍ଦଦାୟକ ବିଷୟବସ୍ତୁ ଅଛି, ଏଭଳି ଭାବରେ ମନ ଧାବିତ ହେବ ନାହିଁ। ଆମେ ପ୍ରତ୍ୟେକ ବିଷୟବସ୍ତୁକୁ ଗୋଟିଏ ପରେ ଗୋଟିଏ ଆମେ ଧାରଣ କରି କରି, ଆହରଣ କରି କରି ଆମେ ଚାଲିଛେ। ଗୋଟିଏ ପରେ ଗୋଟିଏ ବସ୍ତୁକୁ ପ୍ରାପ୍ତ ହେବା ଦ୍ୱାରା ଆଉ ଗୋଟିଏ ବସ୍ତୁରୁ ପାଇବାର ଆକାଂକ୍ଷା ଆସେ, ଅଭିଳାଷ ଆସେ ଏବଂ ଇଏ ସୁଖଠାରୁ ସେ ସୁଖ ଆହୁରି ଅଧିକ ମନେ ହୁଏ। ଠିକ୍ ସେଇଭଳି ଭାବରେ ଗୋଟିଏ ପରେ ଗୋଟିଏ ସୁଖର ସନ୍ଧାନ କରୁ କରୁ ଆମେ ଏକ ସ୍ଥାନରେ, ଏଭଳି ଏକ ସ୍ଥାନରେ ପହଞ୍ଚିଯିବା ଯେଉଁ ସ୍ଥାନରେ କେବଳ ସୁଖ ହିଁ ସୁଖ ଥିବ ଏବଂ ସେ ସୁଖର କେବେ ହେଲେ ଅବସାନ ହୁଏ ନାହିଁ। ଆଉ ସେ ସୁଖକୁ ଯେତେ ଉପଭୋଗ କଲେ ମଧ୍ୟ ସେଥିରେ ବିତୃଷ୍ଣା ଆସେ ନାହିଁ। ସେଥିରେ ସବୁବେଳେ ତୃଷ୍ଣା ଥାଏ ଯେ ଆହୁରି କେମିତି ଆମେ ଭୋଗ କରିବା, ଆହୁରି ଭୋଗ କରିବା, ଏବଂ ସେ ଭୋଗର କେବେ ହେଲେ ଅନ୍ତ ହୁଏ ନାହିଁ। ତେଣୁ ଶାସ୍ତ୍ରକାରମାନେ ହୁଅନ୍ତୁ ବା ସାଧୁ ବୈଷ୍ଣବମାନେ ହୁଅନ୍ତୁ ବା ଗୁରୁମାନେ ହୁଅନ୍ତୁ, ଏମାନେ ସବୁବେଳେ ଆମମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଟାଣି ନେଉଛନ୍ତି, ଆମକୁ ଆହ୍ୱାନ କରିଦେଉଛନ୍ତି ଯେ ମନୁଷ୍ୟ, ଆମେ ତୁମର କେତେ ଦିନ ତୁମେ ମାନେ ଏଇ ଦୁଃଖ ସଂସାର ଭିତରେ ଆସି ଦୁଃଖ ଭୋଗ କରିବ, କେତେ ଜନ୍ମ ଆଉ ଏଇ ଦୁଃଖ ସୁଖ ଚକ୍ର ଭିତରେ ରହିକି ଜୀବନକୁ ଏଇଭଳି ଭାବରେ ପଣ୍ଡ କରିଦେବ ମନୁଷ୍ୟ ଜୀବନକୁ। ଇଏ ଅତ୍ୟନ୍ତ ଦୁର୍ଲଭ ମନୁଷ୍ୟ ଜନ୍ମ। ଇଏ ବହୁ ଜନ୍ମ ପରେ ପରେ ମନୁଷ୍ୟ ଜନ୍ମ ଲାଭ ହେଇଛି। ବହୁ ନାଂ ଜନ୍ମ ନାହନ୍ତେ, ବହୁ ଜନ୍ମର ଅନ୍ତ ପରେ ମନୁଷ୍ୟ ଜନ୍ମ ହେଇଛି। ଏ ମନୁଷ୍ୟ ଜନ୍ମକୁ ଭରପୁର ଭାବରେ ତାର ଫାଇଦା ନିଅ, ତାକୁ ପ୍ରକୃତ କର୍ମରେ ଲଗା। ପ୍ରକୃତ କର୍ମ କ'ଣ ବୋଲି ତାକୁ ବୁଝ, ପ୍ରକୃତ ଜ୍ଞାନ କ'ଣ ବୁଝ, କ'ଣ ବୈରାଗ୍ୟ କ'ଣ ତାକୁ ବୁଝ, ବିବେକ କ'ଣ ବୁଝ। ଏ ବିବେକ ଦ୍ୱାରା କ'ଣ ହୁଏ, ବୁଦ୍ଧି ଦ୍ୱାରା କ'ଣ ହୁଏ, ଆକୁ ସବୁ ପଥଭ୍ରଷ୍ଟ କର ନାହିଁ। ଆକୁ ଠିକଣା ବାଟେ ପରିଚାଳିତ କରିବାକୁ ହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇ ପଥ ଦେଇ ଯେଉଁମାନେ ଚାଲିଛନ୍ତି, ଯଦ୍ଯଦାଚରତି ଶ୍ରେଷ୍ଠ ଦେବୀ ତରୋଜନ ସଜତ ପ୍ରମାଣ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଏ ମହତ ଜନମାନେ ଆଚରଣ କରି ଯେଉଁ ଯେଉଁ ପଥ ବାଟ ଦେଇ ଚାଲିଛନ୍ତି, ପଥ ପ୍ରଦର୍ଶନ କରି ଚାଲିଛନ୍ତି, ଆମେମାନେ ତାଙ୍କରି ପଥର ଅନୁସୃତ ହେବା। ଏବଂ ଶେଷରେ ସିଏ କୁହାଗଲା ସୋ ଅସ୍ମିନ୍ ସନ୍ଦର୍ଶିତଂ ଜେନ, ସେଇ ଯେଉଁ ଅଖଣ୍ଡ ସଚିଦାନନ୍ଦ ନିତ୍ୟ ଯୁକ୍ତ ନିରାମୟ, ଯେଉଁ ଅଖଣ୍ଡ ସଚିଦାନନ୍ଦ, ଅଖଣ୍ଡ ଅଖଣ୍ଡୈକ ରସ ବ୍ରହ୍ମ, ଏକ ବ୍ରହ୍ମ ଅଖଣ୍ଡ ରସ, ଅର୍ଥାତ୍ ଅଖଣ୍ଡ ରସରେ ପୂର୍ଣ୍ଣ, ଅଖଣ୍ଡ ରସରେ ପରିପୂର୍ଣ୍ଣ ହେଇଥିବା ଯେଉଁ ବ୍ରହ୍ମାନନ୍ଦ ସୁଖ ବା ଆନନ୍ଦ ରହିଛି, ସେ ନିତ୍ୟ ଯୁକ୍ତ ନିରାମୟ, ସେ ସମସ୍ତଙ୍କ ଠାରେ ଯୁକ୍ତ। ଆମେ ଅଜ୍ଞାନ ବଶତଃ ଜାଣିପାରୁନୁ ଯେ ସେ ଆମ ସହିତ ଯୁକ୍ତ ଅଛନ୍ତି, ବା ଆମେ ତାଙ୍କୁ କେତେ ଦୂର ତାଙ୍କ ସହିତ ଯୁକ୍ତ କି ଅଯୁକ୍ତ ଆମେ ଜାଣିନୁ। ତେଣୁ ଜୀବନ ଯାକ ଖୋଜୁଛୁ ସିଏ କେଉଁଠି ଅଛନ୍ତି। ଇଏ ହେଉଛି ସବୁ ଅଜ୍ଞାନତାର କଥା। ଯେତେବେଳେ ଆମକୁ ଗୁରୁ ଉପଦେଶ ଦେବେ ଏବଂ ଗୁରୁଙ୍କ ବାକ୍ୟକୁ ଆମେ ବିଶ୍ୱାସ କରି ସେ ଅଜ୍ଞାନତାକୁ ଆମେ ଦୂର କରିଦେବା, ସେତେବେଳେ ଆମେ ପ୍ରକୃତରେ ବୁଝିପାରିବା ଯେ ପ୍ରକୃତ ସେ ହେଉଛନ୍ତି ନିତ୍ୟ ଯୁକ୍ତ, ଆମଠାରୁ କେତେବେଳେ ସେ ବିଯୁକ୍ତ ନୁହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ପ୍ରତ୍ୟେକ ଅଣୁପରମାଣୁ ସହିତ ଆମ ଅନ୍ତର ବାହାରେ ସେହି କେବଳ ପୂର୍ଣ୍ଣ ଭାବରେ ଅଛନ୍ତି। ଇଏ କଥାକୁ ଯିଏ ଆମକୁ ବୁଝେଇ ଦିଏ ତାଙ୍କୁ ଆମେ ଦେଶିକ ବା ଗୁରୁ କହୁ। ତେଣୁ ଆଜି ଆମର ସମସ୍ତ ସମୟ ଅତିକ୍ରାନ୍ତ ହୋଇଯାଇଛି ସତ୍ସଙ୍ଗର। ତେଣୁ ଆଜି ଆମେ ଏଇଠାରେ ଏଇ କାର୍ଯ୍ୟକୁ ରଖିବା, ଆଗାମୀକାଲି ପୁଣି ଏଇଠାରୁ ଆରମ୍ଭ କରିବା। ଲୋକା ସମସ୍ତ ସୁଖିନ ଭବନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଏଇ କାମନା ସହିତ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।